ସମସ୍ତେ ନମସ୍କାର। ଜଲ୍ଦି ଜଲ୍ଦି ଡେରି ନ କରିକି ଦେଖନ୍ତୁ କ'ଣ ହେଇଥିଲା ନାଇଟ୍ ସ୍ପେଶାଲ। ଯାଇକି ସାର୍ଙ୍କୁ ଏତେ ପସନ୍ଦ, ସାର୍ଙ୍କ ଫେଭରେଟ୍। ସାର୍ ଏତେ ବି ଖାଇଲେ, ତାଙ୍କ ମାନେ ଫେଭରେଟ୍ ଜିନିଷ ଅଛି। ଆଉ କ'ଣଟା ଚାଲ ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି କମେଣ୍ଟ ଜଣାନ୍ତୁ। ଚାଲ ଜଲ୍ଦି ଦେଖନ୍ତୁ କ'ଣ ହେଇଥିଲା ସବୁ ନାଇଟ୍ ସ୍ପେଶାଲ। ହାଇ ଗାଇସ୍, ମୋତେ ପ୍ରଥମ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ଗୁରୁବାର। ତ ଫାଇନାଲି ପୂଜା ସରିଗଲାଣି, ଆଉ ତଳ ପୂଜା ସରିଲାଣି, ଉପର ପୂଜା ବି ସରିଲାଣି, କ୍ଷୀର ଚାଉଳ ବି ଦେଇ ସାରିଲେଣି। ଆଉ ପିଲାମାନେ ବି ସ୍କୁଲ ସବୁ ଯାଇଛନ୍ତି, ବାପା, ସାନ ସାର୍, ସାର୍ ସମସ୍ତେ ଡ୍ୟୁଟି ଯାଇଛନ୍ତି। ହେଲେ ଆମେ ଶାଶୁ ବୋହୂ ତିନି ଜଣ ଯାକ ଆଉ ଗୁଞ୍ଜା ଦୁଇ ଜଣ ଯାକ ଘରେ ଅଛନ୍ତି। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାଇକି ଭୋଗ କାଢ଼ିକି ନେଇଯିବା ଆଉ ଯିବା। ଚକୋଲେଟ୍ ଖାଇଲା କିଛି ଟେଷ୍ଟ ବୋଲି କହିବ ବିଲେଇ। ହଉ, ଯାଇକି ଆସ। ଟିଫିନ୍ ଖାଇକି ପାଣି ପିଇଦେବା। ଆଁ, କ'ଣ ହେଲମେଟ୍? ହଁ, ଦେଇକି ଆସ। ତ ସାର୍ ଗଲେ ଅଫିସ। ଚାଲ ପିଲାଙ୍କୁ ରେଡ଼ି କରିକି ଛାଡ଼ିଦେବା। ଯା ଚଢ଼ି ଯା। ହଁ, ବସିବୁ, ଜାଗା ଅଛି, ଯା।
ମୁଁ ତ ଇଆଡ଼େ ବସି ପଡିଛି।
ଆଉ ଟିକେ ହେଡ଼ିକି ଯା ତୁ। ଦେ ବ୍ୟାଗ ଦେ ଦାଦାକୁ।
ସେଇଠି ଗୋଟେ ଫୁଲ, ସେଇଠି ଗୋଟେ ଫୁଲ ଅଛି।
ହଁ, ମୁଁ ଖୋଲା ହେଇଛି, ନେବି, ତୁ ଯା ମା, ଯାଇକି ଚଢ଼ି ଯା।
କାଇତେ ଲାଗି ଯାଇଛି।
ଆଉ ଟିକେ ଆଗକୁ ବସୁନୁ କଣ୍ଢେଇ, ତାକୁ ଟିକେ ଭଲ ଜାଗା ଦେ। ହଁ, ବାଏ ବାଏ। ତୁ କୁଆଡ଼େ ଆଇଲୁ? ଏଟା ବରା ଆଣିକି କୁଆଡ଼େ ଆଇଲୁ? ବାହାରକୁ ଦେଖକୁ ଯା। ବିଲେଇ ଭାକୁଡ଼ି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ଜଗନ୍ନାଥ, କୋଟି କୋଟି ପ୍ରଣାମ ତମକୁ, ଏତିକି ମୋର ଗୁହାରି। ଜଗତର କଲ୍ୟାଣ କର ପ୍ରଭୁ। ସମସ୍ତେ ଏମିତି ସବୁବେଳେ ଏମିତି ଭଲ ଭଲ ସମସ୍ତଙ୍କ ଦିନ କଟୁ, ହସ ଖୁସିରେ ଦିନ କାଟନ୍ତୁ, ଏତିକି ଆଶୀର୍ବାଦ କର। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ତ ଦେଖିବେ ଭାତ ଆଉ ଡାଲି ଭୋଗ ଲାଗିଥିଲା। ତ ଚାଲ ଯିବା, ନେଇଯିବା। ରୁଟି ଆଉ ଭଜା। ଚାଲ ଖାଇଦେବା। ତ ନାସ୍ତା ରୁଟି ଭଜା। ତ ଦେଖେ, ସେ ତାଙ୍କର ଧୀରେ ବସି ଖାଇବେ। ଓହୋ, ଏଇନା କ'ଣ ହେଇଥାନ୍ତା ଭାତ? ଏତେ ଉପରେ ମା କ'ଣ ପାଇଁ? କଣ ତମ ନାଁ କରିବୁ? କଣ ଆଗରେ?
ପାଟି କରୁଛି।
କିଏ ସିଏ? ତା ଫୋନ୍ ଦେଖନି, ଫୋନ୍ ନ ଦେଖିଲେ ସେ ଚୁପେଇକି ବସିବ। ନେ ଆଗ, ସେ ତାର ଦେଖୁଥିବ ବସି ତାର। ସେ ତାର ବସିକି ଦେଖୁଥିବ, ତମେ ଆମର ତଳେ ବସିକି ଖାଅ। ନେ, ହଁ ନେ, ଆମର ଖାଇଦେ।
ମୁଁ ଅଛି।
ନେ ଆଗ, ଥାଉ ଆମର ବସି ଚୁପକିନି ବାଛି ତୁ। ଓହୋ, ଦେଖିବା ଏଠି କୋବି ଝୋଳ, ଶାଗ ଡାଲି, ଚୋଖା, ଶାଗ ଭଜା। ତ ଚାଲ ଭାତ ଖାଇଦେବା। ଫାଇନାଲ ମନ୍ଦିର ସଜାଡ଼ିକି ବନ୍ଦ କରିଦେଲି। ଜୟ ପ୍ରଭୁ ଜଗନ୍ନାଥ। ଚାଲ ଦେଖିବା ଆଜି କ'ଣ ଆଜି ସବୁ ସ୍ପେଶାଲ ହେଉଛି। ଟମାଟୋ ସିଝିଗଲା, ଚାରୁ ହେବ, ରସ, ରସୁଣ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ସବୁ କାଟିକି ରେଡ଼ି କରିଦେଇଛି। ଟିକେ କଇଁଆ ବତୁରେଇ ଦେଇଛି, କଇଁଆଟା ଟିକେ ବତୁରେଇ ଚାଲ ଆମେ ତାକୁ ରେଡ଼ି କରିକି ପକେଇକି ବସେଇଦେବା। ତାପରେ ପଡ଼ିବ ଯେମିତି ପଡ଼ିବା କଥା ସବୁ ପଡ଼ିବ। ଏଠି ଆମର ଟମାଟୋ, ଭୃସଙ୍ଗ, ଧନିଆ ପତ୍ର ଆଉ ପିଆଜ।
ଯାହାକି ସାରଙ୍କର ଆଜି ମନ ହେଇଛି ମୁଢ଼ି ଖାଇବାକୁ, ଝାଲମୁଢ଼ି। ତ ଚାଲ ଝାଲମୁଢ଼ି ପାଇଁ ସବୁ ରେଡ଼ି କରିବା। ତ ତାକୁ ସବୁ କାଟି ଦେଇଛି, ଆଉ ମିକ୍ସଚର୍ ଆଉ ସୋରିଷ ତେଲ ପଡ଼ିବ। ଚାଲ ଚାଲ, ଏବେ ହେଇଗଲା ରେଡ଼ି, ପକେଇଦେବା। ଖାଲି ଲେମ୍ବୁ ଲାଷ୍ଟକୁ ପକେଇବା। ଝାଲମୁଢ଼ି ବଢ଼ିଆ। ତ ରସମ ବି ରେଡ଼ି ହେଇଗଲା। ଧନିଆ ପତ୍ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଖାଲି ପକେଇଦେଲି। ଆଉ ସେ ଫୁଟିଲା ଖୁଣୁ ଜିରା ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ପଡ଼ିବ। ଦେଖିପାରୁଥିବେ। ଆଉ ଟିକେ ପାଣି ଦିଆହେବ ଏଥିରେ। ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷଙ୍ଗ ପତ୍ର ସବୁ ପଡ଼ିଗଲା। କଇଁଆ ପାଣି ବି ଦେଇଦେଇଛି ମୁଁ, ଲୁଣ ବି ପକେଇ ଦେଇଛି। ପିଆଜ, କଞ୍ଚା ଲଙ୍କା ଭାଜି ଯାହାକି ଶିମ୍ବ ତରକାରୀ ହେବ। ଶିମ୍ବ ମମି ବାଛିଥିଲେ, ବାଛିକି ଥୋଇଛନ୍ତି, ଆଉ ଟମାଟୋ ବି ରଖାହେଇଛି। ମମିକି ଯୋଡ଼ି ନାକୁ ଦେଇଛନ୍ତି, ମମି ଯୋଡ଼ି ଏଟା ଗୋଟେ ଚଢ଼ୁ ଏତିକି ଯୋଡ଼ି ଧରିଛନ୍ତି, ବାପା ବି ଯୋଡ଼ି ନାକୁ ଧରିଛନ୍ତି, ଖାଉଛନ୍ତି ଏଇନା। ଆଉ ଲୋଭରେ ଧରିଲେ ଖାଇଲେନି ନୁହଁ, ପିଲା ବି ଯୋଡ଼ି ଯୋଡ଼ି ସବୁ କ'ଣ ଖାଇଛନ୍ତି। ଘର ଯାକ ବେଙ୍ଗଳା ହେଇଛି ସବୁ ପଡ଼ିକି। ଫୋନ୍ ଚୁପି ପିଟି ଦେଇ ବାହାରେ ଯାଏ। ଏଠି ତ ହେଇଗଲା ଆମର ଶିମ୍ବ ତରକାରୀ। ଧନିଆ ପତ୍ର ବି ପକେଇଦେଲି, ରସୁଣ ତ ପକେଇ ଦେଇଥିଲି। ଏବେ ତାକୁ ଓହ୍ଲେଇଦେବା। ଏଠି ଫୁଟଣ ଦେବା ପାଇଁ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ରସୁଣ ଫୁଟଉଛି। ଏଠି ଫୁଟଣ ଦିଆହେବ। ସରିଲା, ଆଉ ଖାଲି ବାପାଙ୍କର ରାୱା ହେବ, ମାନେ ଗହମ କ୍ଷୀରି ଆଉ ରୁଟି ହେବ। ଧନିଆ ପତ୍ର ବି ପକେଇଦେଲି ପଛରେ, ଫୁଟଣ ବି ଦେଇଦେଲି, ବାସ୍ ରେଡ଼ି। ଗହମ ରାୱା ବି ହେଇଗଲା। କ୍ଷୀରି ତ ଶାଗୁ ବତୁରେଇଛି, ପଣା ହେବ। ନଡ଼ିଆ କୋରା ଚାଲିଛି, କୋରା ହେଇଗଲା। ଏଠି ଅଙ୍ଗୁର, କଦଳୀ, ଅନାର, ସେଉ, ଦହି ଏସବୁ ପଡ଼ିବ। ତ ରେଡ଼ି। ଆଉ ଏବେ ଏଠି କଦଳୀ ଆଉ ଚିନି ଶାଗୁ ପୁରା ମିକ୍ସ କରିଦେଇଛି।
ବେଶୀ କାଇଁ? କାହାର କାଇଁ? କଣ୍ଢେଇ କାଇଁ? ମମି କାଇଁ? ମା କାହାନ୍ତି? ଏଁ? ତୁ କାନ୍ଦୁଛୁ କାହିଁକି? ଆଁ? ତୁ ତ ପଚାରିଲୁ, ମୁଁ ତ ପଚାରିଲି।
ଗୋଲମରିଚ ପକେଇଦେଲି, ହେଇଗଲା ରେଡ଼ି। ଦହି ବି ପକେଇ ଦେଇଛି। ମୋର ପରଟା ଆଉ ଶିମ୍ବ ତରକାରୀ, ତା ସାଙ୍ଗରେ ଆଚାର। ଆଚାର ଦେଖିପାରିବେ, ଆଣିଲି ଅଳ୍ପ ଟିକେ ନାକୁ ଆଚାର। ଦୋକାନରୁ ଆସିଲେ, ଆସିକି ପଣା ପିଇ ସାରିଲେଣି।
ଭିଡ଼ିଓ କର, ମାନେ ତୁ କ'ଣ ତୁ ସିରିଏଲ୍ ଦେଖୁଛୁ?
ପଣା ସରିଲାଣି। କ'ଣ ହେଇଥିଲା ପଣା?
ବଢ଼ିଆ ଯାଉଛି, ସବୁ ପିଇଦେଲି।
ସବୁ ପିଇଦେଲ, ଆଉ ଟିକେ ଦେବି?
ଦରକାର ନାହିଁ।
ମମି ଦେଇଥିଲେ, ମମି ଟିକେ ପିଇଥିଲେ, ଆଉ ସାର୍ ଟିକେ ପିଇଲେ, ଆମେ ଟିକେ ଟିକେ ପିଇଛୁ। ଆଉ ବାକି କାଲି ସକାଳୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି ମର୍ଣ୍ଣିଂରୁ ନାଇଟ୍ ଯାଏଁ, ଆଉ ମର୍ଣ୍ଣିଂରେ ତ ଯାହା ଯେମିତି ହେଲା ଛାଡ଼ିଦିଅ, ପୁରା ନାଇଟ୍ରେ କ'ଣ ସବୁ ମାନେ ସ୍ପେଶାଲ୍ ହେଇଛି ଆପଣମାନେ ଦେଖିପାରିବେ। ଯାହାକି ଦିନରେ ତ ଏମିତି ଯେମିତି ନର୍ମାଲି ହେଉଛି, ତ ସବୁ ନର୍ମାଲି ହିଁ ଗଲା। ତ ନାଇଟ୍ରେ ସ୍ପେଶାଲ୍ ଆମର ପିଲାମାନଙ୍କର ମଜାମସ୍ତି ତ ସବୁବେଳେ ଏମିତି ରହୁଛି। ତ ଯାହାକି ନାଇଟ୍ ସ୍ପେଶାଲ୍ ସାର୍ କହିଲେ କି ସାର୍ଙ୍କର ଫେଭରେଟ୍ ହେଉଛି ଝାଲମୁଢ଼ି। ତ ସାର୍ କହିଲେ ମୋ ପାଇଁ ଝାଲମୁଢ଼ି ବନା। ତ ଝାଲମୁଢ଼ି ପୁଣି ସେ ବେଲାଟିଏ ଦେଲେ ଖାଇବେନି, ତାଙ୍କର ବେଲା ଦୁଇ ବେଲା ହେଲେ ତାଙ୍କୁ ଯାଇକି ହେବ। ମାନେ ସେ ବହୁତ ପସନ୍ଦ କରନ୍ତି ଏଥିରେ, ଯାହାକି ମାନେ ଝାଲମୁଢ଼ିରେ ଆମେ ମାନେ ତେଲ ମାନେ ସୋରିଷ ତେଲ, ମିକ୍ସଚର, ପିଆଜ ଏସବୁ ପକାଇବା। ସେ କିନ୍ତୁ ସୋରିଷ ତେଲ, ମିକ୍ସଚର, ପିଆଜ ପକାଇ ଟମାଟୋ, ଲେମ୍ବୁ ତାଙ୍କର ପଡ଼ିବ। ଯାହାକି ସମସ୍ତ ଟମାଟୋ ଲେମ୍ବୁ ପକାଇବାକୁ ପସନ୍ଦ କରନ୍ତିନି ଖଟାଟା ବୋଲି, ସେ ସାର୍ଙ୍କର ସେତକ ପଡ଼ିବ। ତାପରେ ଲୁଣ ପଡ଼ିବ, କଞ୍ଚା ଲଙ୍କା ଅଦା ଛେଚିଲେ ସେ ଖାଇପାରିବେନି, ଯାହାକି ରାଗ ହେଇଯିବ। ରାଗ ହେଲେ ସେ ଗୋଡ଼େଇକି ରାଗିବେ, କିଛି ନହେଲେ ନାହିଁ। ଆଉ କିନ୍ତୁ ତାଙ୍କୁ ବହୁତ ପସନ୍ଦ। ଯାହାକି ଦେଖିପାରିବେ ତ ପୁରା ଚଢ଼େଇବାକୁ ନେଇ ଦେଇଥିଲେ, ଖାଇଲେ ଆଉ ଅଳ୍ପ ଚଢ଼େଇଲେ, ଆଉ ବାପାଙ୍କ ପାଇଁ ରଖିଥିଲେ, ଆଉ ସାନ ସାନ ସବୁ ଗଞ୍ଜଳେଇ ଦେଇଥିଲେ। ମୁଢ଼ି ବହୁତ ପସନ୍ଦ ସେ କରନ୍ତି ଝାଲମୁଢ଼ି। ଆଉ ତାପରେ ବି କହିଲେ ଝାଲମୁଢ଼ି ମୋ ପାଇଁ ବନା, ଆଉ ଝାଲମୁଢ଼ି କଲେନି। ଆଉ ସେଠୁ ପୁଣି କହିଲେ ଶାଗୁ ପଣା, ମାନେ ସ୍ପେଶାଲ୍ ପଣା ଗୋଟେ ବନେଇକି ରଖିଥାଅ, ମୁଁ ଆସିଲେ ପିଇବି, ଯେ ମୁଢ଼ି ସବୁ ଯେଉଁ ଖାଇଛନ୍ତି ହଜମ ହେବ। ସେଠୁ ତାପରେ ଦେଖିପାରେ ଆଉ ବାପା ତ କହିଲେ ରସମ ବନେଇବା ପାଇଁ, ରସମ ଆଉ ଶିମ୍ବ ତରକାରୀ ତ ହେଲା। ଆଉ ରସମ ରେସିପି ତ ମୁଁ ମାନେ ଆଗରୁ ବହୁତ ଥର ଦେଇଛି, ତ ରେସିପି ବେଶୀ ଦେଇନି। ତ ଯେମିତି ପକେଇବା କଥା ମୋର ନର୍ମାଲି ମୁଁ କରିବା କଥା ଭିଡ଼ିଓ ସେମିତି କରିଛି। ଆଉ ଯଦି ଆପଣମାନଙ୍କୁ ରେସିପି ଦରକାର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କେଉଁଦିନ ଅନ୍ୟ କେଉଁଦିନ ରେସିପି ବତେଇଦେବି। ଯାହାକି ତ ଏମିତି ହେଲା। ଆଉ ରସମ ବି ବହୁତ ଭଲ ହେଇଥିଲା ବାପା କହିଲେ। ତାପରେ ପୁଣି ପଣା ବହୁତ ଭଲସେ ସବୁ ଫଳ ପକେଇକି ପଣା ବନେଇଲି। ଆଉ ରାତିକି ଆସିକି ପଣା ପିଇଲେ, ଯାଇକି ମୁଁ ଟିକେ ଫୋନ୍ଟା ଦେଖୁଥିଲି, ତ ପଣା ତାକୁ ପିଇ ଦେଇଛନ୍ତି, ଗ୍ଲାସ୍ଟାକୁ ଖାଲି ମୋତେ ଦେଖାଉଛନ୍ତି, କହିଲେ ଭଲ ହେଇଛି ବୋଲି ପିଇଦେଲି। ମମିକି ବି ଦେଇଥିଲି, ମମି ଭିଡ଼ିଓ କରିନଥିଲି ମୁଁ। ଆଉ ଚାଲ, ଆଉ ସବୁ ତ ବହୁତ ଭଲ ଥିଲା, ସମସ୍ତେ କହିଲେ ପଣା ଯେମିତି ବହୁତ ବଢ଼ିଆ ଟେଷ୍ଟ ଥିଲା, ଆଉ ଝାଲମୁଢ଼ି ବହୁତ ଭଲ ଥିଲା, ତ ଝାଲମୁଢ଼ି ସମସ୍ତେ ଖାଇଲେ। ତ ଚାଲ ଆଉ କ'ଣ କରିବା। ଆଉ ତ ଏଇଟା ଦିନ ଯାକର ଅପଡ଼େଟ୍। ପିଲାମାନେ ତ ସବୁବେଳେ ଦିନ ଏମିତି ସ୍କୁଲ ଯାଉଛନ୍ତି, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେତେବେଳେ ଦିଦି ତାଙ୍କର ତ ଏମିତି କିଛି ଠିକ୍ ନାହିଁ। ତ ଆଉ କ'ଣ କହିବା, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଅଛି ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ଭାବରେ ପଚାରିପାରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ସବୁବେଳେ ଆମକୁ ରଖିଥାନ୍ତୁ।